ସାତଶଙ୍ଖ ମେଡିକାଲ ଭିତରେ ରାତା ରାତି ଚାଲିଛି ଚୋରା ମଦ କାରବାର। ଦେଖନ୍ତୁ ଏ କାର ନମ୍ବରକୁ, ଯେଉଁ କାରର ନମ୍ବର ରହିଛି WB 02 AD 8304, ଯାହାକି ୱେଷ୍ଟ ବେଙ୍ଗଲର। ଏ କାରଟି ରାତି ଅଧରେ କାହିଁକି ସାତଶଙ୍ଖ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଲା? ପୁଣି ସେଥିରୁ ପେଟିରେ ଏ କ'ଣ ମେଡିକାଲ ଭିତରକୁ ଯାଉଛି, ତା ପୁଣି ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ? ଆପଣମାନେ ଭାବୁଥିବେ ଏ କ'ଣ ହୋଇପାରେ, ଯାହାକି ରାତିରେ ମେଡିକାଲ ଭିତରକୁ ବୁହା ହୋଇଯାଉଛି। ଆପଣମାନଙ୍କ ଦ୍ୱନ୍ଦ୍ୱ ଦୂରୀଭୂତ କରିବା ପାଇଁ ଆମେ କହି ରଖୁଛୁ, ଏ କୌଣସି ମେଡିସିନ ନୁହେଁ, ଏ ହେଉଛି ଚୋରା ମଦ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ଏ ହେଉଛି ଚୋରା ମଦ, ଯାହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ, ଯାହା ସାତଶଙ୍ଖ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତାରାତି ଚାଲିଛି ବେଧଡ଼କ ଚୋରା ମଦ କାରବାର। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ମେଡିକାଲ ଜନସାଧାରଣଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲେ ରୋଗୀଟି ମେଡିକାଲ ଆସେ, ରୋଗରୁ ବିରାମ ପାଇପାରିବ, କିନ୍ତୁ ଏଠାରେ କାହା ନିର୍ଦ୍ଦେଶ କ୍ରମେ ରାତାରାତି ନିଶା କାରବାର କରାଯାଉଛି? ପୁଣି କାରରେ ପେଟି ପେଟି ନିଶା ଦ୍ରବ୍ୟକୁ ରାତାରାତି ମେଡିକାଲ ଭିତରକୁ ନିଆଯାଉଛି। ପୁଣି ଯେତେବେଳେ ମେଡିକାଲରେ ସୁରକ୍ଷାକର୍ମୀ ମେଡିକାଲର ଗେଟ୍ ଖୋଲି ଦେଉଛନ୍ତି, ଏ ଭିଜୁଆଲରେ ଯାହା ଜଣାପଡୁଛି, ମେଡିକାଲରେ କାର୍ଯ୍ୟ କରୁଥିବା ସୁରକ୍ଷାକର୍ମୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଏ ନିଶା କାରବାରରେ ସମ୍ପୃକ୍ତ ହୋଇଥାଇପାରନ୍ତି, ଯାହା ତଦନ୍ତରୁ ଜଣାପଡ଼ିବ। ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ଯେଉଁ ବ୍ୟକ୍ତି ଏ ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କଠୋରରୁ କଠୋର ସଜା ଦିଆଯାଉ। Bureau report, G9 Odia.